ବାର୍ଡ ଫ୍ଲୁକୁ ନେଇ ଆସିଲା ବଡ଼ ଖବର। ମଣିଷ ଦେହରେ ବାର୍ଡ଼ ଫ୍ଲୁ ସନ୍ଦେହ। ପୁରୀ ମଙ୍ଗଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଦେହରେ ବାର୍ଡ଼ ଫ୍ଲୁ ଭୂତାଣୁ ଥିବା ସନ୍ଦେହ କରାଯାଉଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନ୍ୟୁଜ୍ ଏଜେନ୍ସିକୁ ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାଶ ହେବା ସହ ଜ୍ୱର ହୋଇଥିଲା। ସେ ବାର୍ଡ଼ ଫ୍ଲୁ ଆକ୍ରାନ୍ତ ଥିବା ସନ୍ଦେହ ହେବା ପରେ ଡାକ୍ତର ଆର୍ଏମ୍ଆର୍ସିକୁ ରକ୍ତ ନମୁନା ପଠାଇଛନ୍ତି। ଆଉ ରିପୋର୍ଟ ଆସିବା ପରେ ବାର୍ଡ଼ ଫ୍ଲୁ କି ନୁହେଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସଂକ୍ରମଣ ଚିହ୍ନଟ ହୋଇଥିବା ଅଞ୍ଚଳରେ ଜ୍ୱର ବ୍ୟାପୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ ରିପୋର୍ଟ ଦେବାକୁ ଆଶାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଯାଞ୍ଚ କରୁଛନ୍ତି। ଏଥିପାଇଁ କଣ୍ଟ୍ରୋଲ ରୁମ୍ ରଖାଯିବା ସହ ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ N95 mask ବଣ୍ଟନ କରାଯାଉଛି। ତେବେ ପୁରୀ, ପିପିଲି ଏବଂ ସତ୍ୟବାଦୀରେ ଦିନକୁ ଦିନ ବ୍ୟାପୁଛି ବାର୍ଡ଼ ଫ୍ଲୁ। ବାର୍ଡ଼ ଫ୍ଲୁ ରୋକିବାକୁ ଜୋରଦାର ଚାଲିଛି କୁକୁଡ଼ା ମରା ଅଭିଯାନ। ସେହି କ୍ରମରେ 4 ଦିନ ମଧ୍ୟରେ 28,000ରୁ ଅଧିକ କୁକୁଡ଼ା ମାରି ପୋତାଯାଇଥିବା ଜଣାପଡ଼ିଛି।